କଟକ ଧବଳେଶ୍ୱର ପୀଠ ପାଇଁ ମହାନଦୀ ଉପରେ ନିର୍ମାଣ ହେବ ଆଉ ଏକ ପୋଲ। ଯାତ୍ରୀଙ୍କ ସୁବିଧା ପାଇଁ ଏହି ପୋଲ ନିର୍ମାଣ କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସ୍ୱାର୍ଥ ଓ ଯାତାୟାତର ସୁବିଧା ନିମନ୍ତେ ବାବା ଧବଳେଶ୍ୱରଙ୍କ ପୀଠକୁ ଆଉ ଏକ ନୂତନ ପୋଲ ନିର୍ମାଣ ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଖୁବ୍ଶୀଘ୍ର ଝୁଲାପୋଲ କାର୍ଯ୍ୟକ୍ଷମ ହେବା ସହିତ ଏହାକୁ ଏକ ଭିନ୍ନ ରୂପରେ ରାଜ୍ୟବାସୀ ଦେଖିବେ ବୋଲି ସେ କହିଛନ୍ତି। ବାବା ଧବଳେଶ୍ୱରଙ୍କ ପୀଠର ଉନ୍ନତିକରଣ ଦିଗରେ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାତାୟାତର ସୁବିଧା ନିମନ୍ତେ ଆଉ ଏକ ନୂତନ ପୋଲ ନିର୍ମାଣ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଲକ୍ଷାଧିକ ଭିଡ଼ ହେଇଛି, ଆଗାମୀ ଦିନରେ ମଧ୍ୟ ତାର ହେବ। ଯେତେବେଳେ ଏଇ ବ୍ରିଜକୁ ଆମେ ଆଉ ଗୋଟେ ନୂଆ ବ୍ରିଜ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେଉଁଥିରେ ହେଲେ ଗୋଟାଏ ପଟରୁ ଆସିବେ, ଗୋଟାଏ ପଟରୁ ଯାଇପାରିବେ। ଆମର ଝୁଲା ବ୍ରିଜକୁ ମଧ୍ୟ ପୁନର୍ଜୀବିତ କରିବୁ, ଭଲ ଭାବରେ ବେଷ୍ଟ ପସିବଲ୍ କାର୍ଯ୍ୟକ୍ରମରେ କରାଯିବ। ତେଣୁକରି ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। 1200 ବଢ଼େଇରେ ଦାୟୀ କୌଣସି ବ୍ୟକ୍ତିଗତ ଲୋକଙ୍କର କିମ୍ବା ବ୍ୟକ୍ତିଗତ ଲୋକମାନଙ୍କର କଥାରେ ନୁହେଁ, ସମସ୍ତଙ୍କର ସହଭାଗିତା, ସମସ୍ତଙ୍କର ସହଯୋଗର କାର୍ଯ୍ୟକ୍ରମ କରାଯିବ।